ଅନୁଗୋଳ ସହର ବଣିଆବାହାଲ 9 ନମ୍ବର ୱାର୍ଡର ରାସ୍ତା କଡ଼ରେ ଥିବା ଏକ ଲିମ୍ବ ଗଛରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତକାଲି ରାତ୍ରି 9 ଘଟିକା ବେଳଠାରୁ ଲିମ୍ବ ଗଛରେ ନିଆଁ ଲାଗିଥିବା ସ୍ଥାନୀୟବାସୀ ଦେଖିବାକୁ ପାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ ଏବଂ ଦମକଳ ବାହିନୀ ଆସି ନିଆଁକୁ ଲିଭାଇ ଦେଇଥିଲେ। କିନ୍ତୁ ସକାଳେ ପୁଣି ସେହି ଲିମ୍ବ ଗଛରେ ନିଆଁ ଲାଗିଥିବା ସ୍ଥାନୀୟବାସୀ ଦେଖିବାକୁ ପାଇଥିଲେ। ଏହା ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ଏହା ଦେଖି କିଛି ଲୋକେ ଭଗବାନଙ୍କର ଏକ ଲୀଳା ବୋଲି ମଧ୍ୟ ଭାବିଥିଲେ ଏବଂ ପୂଜାର୍ଚ୍ଚନା କରିବା ପରେ ସ୍ଥାନୀୟବାସୀ ପ୍ରକାଶ କରିଥିଲେ। ଏବଂ ସକାଳ ସମୟରେ ପୁଣି ଥରେ ଅନୁଗୋଳ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲେ। ଅନୁଗୋଳରୁ ଶିବୁ ନାୟକଙ୍କ ରିପୋର୍ଟ, ମହକ ନ୍ୟୁଜ୍।